ଦର୍ଶକ ବନ୍ଧୁ, ଆଜିର ବିତର୍କ ଓଡ଼ିଶାର ଜଣେ ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ଅର୍ଥାତ୍ ଜଣେ ଏଭଳି ଅଫିସରଙ୍କୁ ନେଇ ଯିଏକି ଓଡ଼ିଶାବାସୀଙ୍କ ପାଇଁ ଦିନ ରାତି ଅହରହ କାମ କରିଚାଲିଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ 23 ବର୍ଷର ଶାସନ କାଳ ଭିତରେ ଆପଣମାନେ ଏଭଳି ଜଣେ ଅଫିସରକୁ କେବେ ଦେଖିନଥିବେ ଯିଏକି ସବୁ କିଛିକୁ ଜଳାଞ୍ଜଳି ଦେଇ ଓଡ଼ିଶାବାସୀଙ୍କ ପାଇଁ ସବୁ କିଛି ସମର୍ପି ଦେଇଛନ୍ତି। କେତେବେଳେ ଶୋଉଛନ୍ତି, କେତେବେଳେ ଖାଉଛନ୍ତି, କେତେବେଳେ ବିଶ୍ରାମ ନେଉଛନ୍ତି, ଆପଣ ଏ ବିଷୟରେ ସାମାନ୍ୟତମ ତଥ୍ୟ ବି ପାଇପାରିବେ ନାହିଁ। ଯେତେବେଳେ ଦେଖିବେ 24x7 ଯଦି ଓଡ଼ିଶାବାସୀଙ୍କ ପାଇଁ କିଏ କାମ କରୁଛି, ତାହେଲେ ସିଏ ହେଉଛନ୍ତି ରାଜ୍ୟ ସରକାରଙ୍କ 5T ସଚିବ ଭି.କେ. ପାଣ୍ଡିଆନ୍। ଦର୍ଶକ ବନ୍ଧୁ, ସାରା ରାଜ୍ୟ ସାରା ଯୋଉଠି ଯୋଉ ସମସ୍ୟା ଅଛି, ଯଦି ସମସ୍ୟାର ସମାଧାନ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ସିଧାସଳଖ 5T ସଚିବଙ୍କ ଯୋଉ ତାଙ୍କ ସାଥିରେ ଯୋଗାଯୋଗ କରିବାର ବ୍ୟବସ୍ଥା ଅଛି। ଯଦି ଆପଣ 5T ସଚିବଙ୍କ ଦୃଷ୍ଟି ଆକର୍ଷଣ କରିପାରିଲେ, ତାହେଲେ ସମସ୍ୟାର ସମାଧାନ ତତ୍କ୍ଷଣାତ ହେବ, ଏକଥା ବାରମ୍ବାର ପ୍ରମାଣିତ ବି ହେଇଛି। 5T ସଚିବ ଭି.କେ. ପାଣ୍ଡିଆନ୍ ମହୋଦୟ ଓଡ଼ିଶାରେ ଥାଆନ୍ତୁ କିମ୍ବା ବିଦେଶରେ ଥାଆନ୍ତୁ କିମ୍ବା ଦୁବାଇରେ ଥାଆନ୍ତୁ, ଯେକୌଣସି ଜାଗାରେ ଥାଆନ୍ତୁ ନା କାହିଁକି, ସାମାନ୍ୟତମ ଯଦି କିଏ କୌଣସି ପ୍ରକାର ଓଡ଼ିଶାବାସୀ ସହଯୋଗ ମାଗନ୍ତି, ତାହେଲେ 5T ସଚିବଙ୍କ ଦପ୍ତର ନିଜେ 5T ସଚିବ ତତ୍କ୍ଷଣାତ୍ ସେ ସମସ୍ୟାର ସମାଧାନ କରିବାକୁ ଆଗେଇ ଆସନ୍ତି। ଦର୍ଶକ ବନ୍ଧୁ, ଏଇ ଯୋଉ 2 ମାସ ହେଲାଣି ଆପଣ ଦେଖିବେ ରାଜ୍ୟର ବିଭିନ୍ନ ସ୍ଥାନକୁ ରାଜ୍ୟର 5T ସଚିବ ଯେଉଁଭଳି ଭାବେ ତୋଫାନି ଗସ୍ତ କରୁଛନ୍ତି ଏବଂ ଯୁଆଡ଼େ ଯାଉଛନ୍ତି ସେଠି ସମସ୍ୟାର ସମାଧାନ କରିଦେଉଛନ୍ତି। କୋଉଠି ମନ୍ଦିରର ରୂପାନ୍ତରୀକରଣ ହେବ, ଯଦି ଭି.କେ. ପାଣ୍ଡିଆନ୍ ମହୋଦୟ ପହଞ୍ଚିଲେ ବା ତାଙ୍କ ପାଦ ପଡ଼ିଲା, ତାହେଲେ ତତ୍କ୍ଷଣାତ୍ ସେଇ ସ୍ଥାନର ରୂପରେଖ ବଦଳିଯିବ। ତତ୍କ୍ଷଣାତ୍ ସେଠି ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା କିଛି କାର୍ଯ୍ୟକ୍ରମ କରିବାର ଥିଲା ତାହାକୁ ତତ୍କ୍ଷଣାତ୍ ପାଣ୍ଡିଆନ୍ ମହୋଦୟ କିଭଳି ଭାବେ କାର୍ଯ୍ୟକାରୀ ହେବ ତାକୁ ଗୁରୁତ୍ୱ ଦେଉଛନ୍ତି। ତ ସମସ୍ତେ କହିବାର କଥା ହେଉଛି ଯେ ଏଇ ଘଟଣାକୁ ନେଇ ଯିଏ ଯାହା କହୁନା କାହିଁକି, ଆମେ ଆଜି ଏ କଥାକୁ ସ୍ପଷ୍ଟ ଭାବେ ଏଇଥିପାଇଁ କହିବାକୁ ଚାହୁଁଛୁ ଯେ 2000 ମସିହାର ଓଡ଼ିଶା କ୍ୟାଡର IAS ଅଫିସର ଭି.କେ. ପାଣ୍ଡିଆନ୍ ମହୋଦୟ ଏବେ 48 ବର୍ଷରେ ପଦାର୍ପଣ କରିଛନ୍ତି। 1974 ମସିହା ମେ 29 ତାରିଖରେ ତାଙ୍କର ଜନ୍ମଦିନ। ଗତକାଲି ଆପଣ ଦେଖିଥିବେ ସାରା ସୋସିଆଲ ମିଡ଼ିଆରେ ତାଙ୍କୁ କିଭଳି ଭାବେ ଶୁଭେଚ୍ଛାର ସୁଅ ଛୁଟିଥିଲା। ଅନେକ ବିଧାୟକ ତାଙ୍କର ସେଲ୍ଫି ଫଟୋକୁ ନେଇ, ତାଙ୍କ ସହିତ ଫଟୋକୁ ନେଇ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। କ'ଣ ପାଇଁ ଦର୍ଶକ ନା 5T ସଚିବ ଯେଉଁଭଳି ଭାବେ କାମ କରୁଛନ୍ତି, କୌଣସି ବିଧାୟକ ବି ସେତିକି ତତ୍ପରତାର ସହିତ କାମ କରିପାରୁନାହାନ୍ତି। କିଛି ହାତଗଣତି ବିଧାୟକଙ୍କୁ ଛାଡ଼ିଲେ ବିଜୁ ଜନତା ଦଳ ଯେଉଁ 117 ବିଧାୟକ ଅଛନ୍ତି, ଛାତିରେ ହାତ ପିଟିକି କହିପାରିବେ ନାହିଁ ଯେ ଆମେ ଆମ ନିର୍ବାଚନ ମଣ୍ଡଳୀର ସବୁ ସମସ୍ୟାର ସମାଧାନ କରିଦେଇଛୁ। କିନ୍ତୁ ଯେଉଁଠି ଯେଉଁ ସମସ୍ୟା ଥାଉ ନା କାହିଁକି, ଯଦି 5T ସଚିବଙ୍କ ଦୃଷ୍ଟି ଆକର୍ଷଣ ହେଲା, ତାହେଲେ ତତ୍କ୍ଷଣାତ୍ ସେଇ ସମସ୍ୟାର ସମାଧାନ ହେବ। ବିଧାୟକ ଥାଆନ୍ତୁ, ସାଂସଦ ଥାଆନ୍ତୁ, ନଥାନ୍ତୁ, କିଛି ଫରକ ପଡ଼ିବାର ନାହିଁ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ଉଚିତ ମନେ କଲୁ ଯେ ଜଣେ ଅଫିସର ନିଷ୍ଠାର ସହିତ ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି, ଅହରହ ଓଡ଼ିଶାବାସୀଙ୍କ କଥା ଚିନ୍ତା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବେ ଦିନ ରାତି ଶୋଉନାହାନ୍ତି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ କର୍ମୀମାନେ ଏକଥାକୁ କହୁଛନ୍ତି, ଦେଶର ପ୍ରଧାନମନ୍ତ୍ରୀ କୁଆଡ଼େ 18 ଘଣ୍ଟା କାମ କରୁଛନ୍ତି, ଦିନ ରାତି ଶୋଉନାହାନ୍ତି। ଆମେ ତ କହିବୁ ଓଡ଼ିଶାର 5T ସଚିବ ଭି.କେ. ପାଣ୍ଡିଆନ୍ ମହୋଦୟକୁ ଦେଖନ୍ତୁ, 18 ଘଣ୍ଟା କ'ଣ 20 ଘଣ୍ଟା ବି ତାଙ୍କ ପାଇଁ କମ୍ ପଡ଼ୁଛି କାମ କରିବା ପାଇଁ, ଦିନ ରାତି ଅହରହ କାମ କରୁଛନ୍ତି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଯେତେବେଳେ ତାଙ୍କୁ ସାରା ଓଡ଼ିଶା ଶୁଭେଚ୍ଛାର ବାର୍ତ୍ତା ପଠାଉଛି ଏବଂ ଶୁଭେଚ୍ଛା ଜଣାଉଛି, ତାଙ୍କର ଉତ୍ତରୋତ୍ତର କାମନା କରୁଛି, ସେ ଆଗକୁ ଆହୁରି ଏମିତି ଅଧିକ କାମ କରନ୍ତୁ, ଲୋକଙ୍କ ନିକଟତର ହୁଅନ୍ତୁ, ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହୁଅନ୍ତୁ, ଯେଉଁଭଳି ଭାବେ ଲୋକଙ୍କ ସହିତ ମିଶୁଛନ୍ତି, ଯେଉଁଭଳି ଭାବେ ଲୋକଙ୍କର ଆଶୀର୍ବାଦ ପାଉଛନ୍ତି। ଦର୍ଶକ ବନ୍ଧୁ, ଏଭଳି ଅଫିସର ଜଣେ ବିରଳ ଅଫିସର। ଯେତେ ଓଡ଼ିଆ ଆଇଏଏସ୍ ଅଫିସର ଅଛନ୍ତି, କାହିଁକି ସେମାନେ ଏତିକି ତତ୍ପରତା ହେଇପାରୁନାହାନ୍ତି? କାହିଁକି 5ଟି ସଚିବଙ୍କ ଠାରୁ କିଛି ବି ଶିକ୍ଷା ଲାଭ କରୁନାହାନ୍ତି? ଇଏ ହେଉଛି ଦୁଃଖ ଓ ପଶ୍ଚାତାପର କଥା ଓଡ଼ିଶାବାସୀଙ୍କ ପାଇଁ। ସମସ୍ତ ଓଡ଼ିଆ ଅଫିସର ଶିଖିବାର ଆବଶ୍ୟକତା ଅଛି ଯେ ଜଣେ କିଭଳି ଭାବେ ଓଡ଼ିଶାରୁ ନହେଲେ ବି ଓଡ଼ିଶାବାସୀଙ୍କ ପାଇଁ ଦିନ ରାତି କାମ କରୁଛନ୍ତି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଏ କଥାକୁ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଏବଂ ଏହି ପ୍ରସଙ୍ଗକୁ ନେବା ପାଇଁ ଉଚିତ ମନେ କଲୁ ଯେ ଓଡ଼ିଶାରେ ଯେଉଁଭଳି ଭାବେ ଟ୍ରାନ୍ସଫର୍ମେସନ ହେଉଛି, ରୂପାନ୍ତରୀକରଣ ହେଉଛି, ସେ ବିଦ୍ୟାଳୟ ହଉ କିମ୍ବା ମନ୍ଦିର ହଉ କିମ୍ବା ଯେକୌଣସି ସ୍ଥାନ ହଉ, 5ଟି ଆଧାରରେ ଯେଉଁଭଳି ଭାବେ ବିକାଶ କରାଯାଉଛି ଏବଂ ଏହାର ଯେଉଁଭଳି ଭାବେ ନେତୃତ୍ୱ 5ଟି ସଚିବ ଭି.କେ. ପାଣ୍ଡିଆନ୍ ନେଉଛନ୍ତି। ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନଙ୍କ ଭଳି ଜଣେ ଜଣେ ଅଫିସର ସାରା ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ଜଣେ ଜଣେ ଅଫିସର ରହିବାର ଆବଶ୍ୟକତା ରହିଛି। ନହେଲେ ଦର୍ଶକ ବନ୍ଧୁ, ଓଡ଼ିଶା କ'ଣ, କୌଣସି ରାଜ୍ୟ କ'ଣ, ଦେଶର ବିକାଶ ହେଇପାରିବନି। ପ୍ରତ୍ୟେକ ରାଜ୍ୟର ବିକାଶ ହେବାକୁ ହେଲେ ଏଭଳି ଜଣେ ଜଣେ ଅଫିସର ରାଜ୍ୟର ନେତୃତ୍ୱ ନେବାର ଆବଶ୍ୟକତା ରହିଛି। ନବୀନ ବାବୁ ଅନେକ ଉଦାହରଣ ସୃଷ୍ଟି କରିଛନ୍ତି, ଓଡ଼ିଶାର ମଡେଲକୁ ଭାରତବର୍ଷରେ ଉପସ୍ଥାପିତ କରିଛନ୍ତି। 5ଟି ସଚିବ ଯେଉଁଭଳି ଭାବେ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଏକଥାକୁ ମଧ୍ୟ ଦର୍ଶକ ବନ୍ଧୁ ଆସନ୍ତା ଦିନରେ ଭାରତବର୍ଷର ଅନେକ ରାଜ୍ୟରେ ଅନେକ ରାଜ୍ୟ ଏକଥାକୁ ଗ୍ରହଣ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ନେତାମାନେ କାହା ପାଖକୁ ଗଲେ କାହା ପାଖକୁ ଗଲେନି, କିଏ ଭାରତୀୟ ଜନତା ପାର୍ଟିର, କିଏ ଜାତୀୟ କଂଗ୍ରେସର, କିଏ ଆମ୍ ଆଦମୀ ପାର୍ଟିର, କିଏ ସିପିଆଇର, ଏସବୁ ବାଛ ବିଚାର ଭିତରେ ଅନେକ ସମସ୍ୟାର ସମାଧାନ ହେଇପାରୁନି। ଯଦି ଏଭଳି ଅଫିସର ଜଣେ ଲଗାତାର ଭାବେ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ନିକଟତର ହେବେ, ଲୋକଙ୍କ ସହିତ ମିଶିବେ, ତାହେଲେ ଦର୍ଶକ ବନ୍ଧୁ ଜଣେ ଅଫିସର ଜାଣିପାରିବେ ଯେ ସେଠି ସମସ୍ୟା କ'ଣ ହେଉଛି। ସିଧାସଳଖ ଭାବେ କୌଣସି କାହାରିକୁ ନ ଜଣେଇ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିପାରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ତତ୍କ୍ଷଣାତ୍ ସେଇ ସମସ୍ୟାର ସମାଧାନ ହେଇଯାଉଛି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଯେହେତୁ ଭି.କେ. ପାଣ୍ଡିଆନ୍ ମହୋଦୟଙ୍କର ଜନ୍ମଦିନ ଗତକାଲି ଯାଇଛି, ଆମେ ଉଚିତ ମନେ କଲୁ ଭି.କେ. ପାଣ୍ଡିଆନ୍ ମହୋଦୟଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ଅବସରରେ ଯିଏ ଯାହା କହିପାରେ, ଜଣେ ଜଣେ ଅଫିସରଙ୍କୁ ଆପଣ ଏତେ କଥା କାହିଁକି କହୁଛନ୍ତି, ଏତେ କାହିଁକି ମାନେ ତାଙ୍କୁ ସମ୍ମାନ ଦେଇକି କଥାବାର୍ତ୍ତା କରୁଛନ୍ତି, ଏତେ କାହିଁକି ତାଙ୍କୁ ଆପଣ ଉଚ୍ଚ ବା ଉପରକୁ ରଖି କଥାବାର୍ତ୍ତା କରୁଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କ ପାଇଁ ଯିଏ କାମ କରୁଛି ତାଙ୍କୁ ସମର୍ଥନ ଜଣାଇବା, ତାଙ୍କ ସପକ୍ଷରେ କହିବା କିଛି ଭୁଲ ନୁହେଁ। ଓଡ଼ିଶାର ବିକାଶ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର। ତେଣୁ ଓଡ଼ିଶାବାସୀଙ୍କ ପାଇଁ ଯିଏ କାମ କରୁଛି ତାଙ୍କ ସାଥିରେ ଆମେ ହାତ ଦେଇକି ଚାଲିବା ଦରକାର। ତେଣୁକରି ଆମେ କହୁଛୁ ଯେ ସାରା ଦେଶକୁ ଏଭଳି ଜଣେ ଜଣେ ଅଫିସର ଦରକାର, ଭି.କେ. ପାଣ୍ଡିଆନଙ୍କ ଭଳି ଜଣେ ଜଣେ ଅଫିସର ଦରକାର। ସୁନୀଲ ବାବୁ ସ୍ପଷ୍ଟ କରନ୍ତୁ ଏ ଆଲୋଚନାକୁ ଯେତେବେଳେ କିଛି ଅନ୍ଧଭକ୍ତ ବା ବିରୋଧୀ ଶକ୍ତିର ନେତା ବା କର୍ମୀମାନେ ଦେଖିବେ, ସେମାନେ ହୁଏତ ତାଚ୍ଛଲ୍ୟ କରିପାରନ୍ତି ଯେ ଆପଣ ଜଣେ ଅଫିସରଙ୍କୁ ଏଭଳି କାହିଁକି ଏତେ ଗୁରୁତ୍ୱ ଦେଉଛନ୍ତି। ସୁନୀଲ ବାବୁ, ଓଡ଼ିଶାରେ ଯିଏ ବିକାଶ କରୁଛନ୍ତି ତାଙ୍କୁ ଗୁରୁତ୍ୱ ଦେବା କ'ଣ ଭୁଲ ସୁନୀଲ ବାବୁ? ଏହା କ'ଣ ଆମେ ଯିଏ ଯାହା କରୁଛି କହିପାରିବା ନାହିଁ? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛୁ। ସୁନୀଲ ବାବୁ।